ଆସନ୍ତା 30 ନଭେମ୍ବର 2020ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦେଖାଯିବ। ଏଥର ଚନ୍ଦ୍ରଗ୍ରହଣ ବୃଷ ଏବଂ ରୋହିଣୀ ନକ୍ଷତ୍ରରେ ହେବାକୁ ଯାଉଅଛି। ରୋହିଣୀ ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଚନ୍ଦ୍ର, ଯାହା ଏହି ଦିନ ତୁଳାରେ ଗମନାଗମନ କରିବେ। ଚନ୍ଦ୍ରଗ୍ରହଣ ପଞ୍ଚାଙ୍ଗ ଅନୁଯାୟୀ ନଭେମ୍ବର 30 ତାରିଖ ଅପରାହ୍ନ 1 ଘଟିକା 2 ମିନିଟରୁ ଆରମ୍ଭ ହୋଇ 5 ଘଟିକା 23 ମିନିଟ ପର୍ଯ୍ୟନ୍ତ ରହିବ। ବିଶେଷ କଥା ହେଉଛି, ଏଥର ବୃଷ ରାଶିରେ ଚନ୍ଦ୍ରଗ୍ରହଣ ଉପଛାୟା ଦେଖିବାକୁ ମିଳିବ, ଯାହାକୁ ପେନୁମ୍ବ୍ରାଲ ମଧ୍ୟ କୁହାଯାଏ। ଏହି ଚନ୍ଦ୍ରଗ୍ରହଣର ଅବଧି 4 ଘଣ୍ଟା 21 ମିନିଟ ରହିବ, ଯାହା ଭାରତ, ଆମେରିକା, ପ୍ରଶାନ୍ତ ମହାସାଗର, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ପ୍ରାୟତଃ ସମସ୍ତ ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖାଯିବ। ବିଶେଷ କରି ମିଥୁନ, କନ୍ୟା ଏବଂ ଧନୁ ରାଶିରେ ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖିବାକୁ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣ ହେତୁ ମାନସିକ ଚାପରେ ରହିପାରନ୍ତି। ଏହି ସମୟ ମଧ୍ୟରେ କିଛି କାର୍ଯ୍ୟରେ ସଫଳତା ବିଳମ୍ବରେ ମିଳିପାରେ। କାହାକୁ କିଛି କହିବା ସମୟରେ ତ୍ରୁଟି ହେତୁ କ୍ଷତି ସହିପାରନ୍ତି। ଘରର ସଦସ୍ୟଙ୍କ ଦେହ ଅସୁସ୍ଥ ରହିବ। ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଚାକିରିରେ ଅଛନ୍ତି ଏବଂ ବଡ଼ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ କୌଣସି କାରଣରୁ କ୍ରୋଧ କରନ୍ତୁ ନାହିଁ। ବେଶୀ କଥାବାର୍ତ୍ତା କରିବା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ତେଣୁ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଭଗବାନ ଗଣେଶଙ୍କୁ ଉପାସନା କରନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅତି ଶୀଘ୍ର କାହା ଉପରେ ନିର୍ଭର କରିବା କ୍ଷତିକାରକ ହୋଇପାରେ। ପିଲାମାନେ ଶିକ୍ଷାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଭଗବାନ ବିଷ୍ଣୁଙ୍କ ଉପାସନା କରନ୍ତୁ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।